ଏଇଟା ଗୋଟେ ପ୍ରଫେସନାଲ ମର୍ଡର। ତତେ ମୁଁ ଛାଡ଼ିବିନି। ମୁଁ ଇନ୍ସପେକ୍ଟର ରାଜ। ମୁଁ ଯୋଉଠି ଲୁଚି ରହିଲେ ବି ମୁଁ ତତେ ଖୋଜି ଖୋଜି ଆରେଷ୍ଟ କରିବି, ଆଜ୍ ଏନି କଷ୍ଟ।
ଈଶ୍ୱର, କେତେ ଖୁସିରେ ମୋ ବାପା ଜୀବନ ଭାଇ ବୁଲିବାକୁ ଯାଇ, ତାଙ୍କ ଖୁସି ତମେ ସହିପାରିଲନି, ତାକୁ ଯମ ସହିତ ଭେଟ କରେଇଦେଲ। ମୋ ଅପାଟା ସିନା ବଞ୍ଚିଗଲା, ହେଲେ ମୋ ଜୀବନ ଭାଇକୁ ମରଣଟା ଟାଣି ଟାଣି ନେଇଗଲା। ହେଲେ ମୋ ଅପା, ମୋ ବାପା କେହି ବି ଜାଣିନାହାନ୍ତି ଜୀବନ ଭାଇ ମରିଯାଇଛନ୍ତି ବୋଲି। ହେଲେ ମୋ ଅପା ପଚାରିଲେ ମୁଁ କେମିତି କହିବି? ଅପା ଲୋ, ଜୀବନ ଭାଇ ପୁରା ଆକାଶର ତାରା ହୋଇଯାଇଛି। ନାଇଁ, ମୋ ଅପାକୁ ବିଧବା ଦେଖିପାରିବିନି, ମୁଁ ଦେଖିପାରିବିନି। ତା ପୂର୍ବରୁ ମରିଯିବି। ହଁ, ତା ପୂର୍ବରୁ ମରିଯିବି। ଏଇ ଧଳା ଲୁଗା, ଧଳା ଲୁଗା ପିନ୍ଧି ସମସ୍ତେ ମନ୍ଦିରକୁ ଯାଆନ୍ତି। ମୁଁ ଆଜି ଶବ ହେଇଗଲା ପରେ ଏଇ ଲୁଗା ପିନ୍ଧି ଶବ ହେଇଯିବି। ଏଇ ଫୁଲ ଦେବାଦେବୀଙ୍କ ଶ୍ରୀଅଙ୍ଗରେ ଲାଗେ। ମୁଁ ଶବ ହେଇଗଲା ପରେ ମୋ ଶ୍ରଦ୍ଧାଞ୍ଜଳି ପରେ ପଢି ଚାଲିବ। ମଣିଷ ମରିଗଲା ପରେ ସେମାନଙ୍କ ପୁଅ ନାତି ପିଣ୍ଡ ବାଢ଼ନ୍ତି, ହେଲେ ମୋର ତ ପୁଅ ନାତି କେହି ନାହାନ୍ତି। ଆଜି ମୁଁ ବଞ୍ଚି ଥାଉ ଥାଉ ମୋ ନିଜ ପିଣ୍ଡ ମୁଁ ନିଜେ ବାଢ଼ି। ବାପା, ଆପଣ ମତେ ଖୋଜିବେନି। ଆପଣଙ୍କ ପୁଅଟା ଦୁଃଖ କଷ୍ଟ ନପି ଆଜି ବିଷ ପିଇ ଦୁନିଆ ଛାଡି ଚାଲିଯିବ।
ସାଇ, ଆରେ କଣ ପାଇଁ ଏମିତି ବିଷ ପିଉଛୁ?
ମୁଁ ମରିଯିବାକୁ ଚାହେଁ ବାପା।
କାହିଁକି?
ମୁଁ ସେ ଅକୁହା କଥା କହିପାରିବିନି ବାପା।
ତତେ କହିବାକୁ ହବ ସାଇ, ତତେ କହିବାକୁ ହବ।
ବାପା, ଆମ ଜୀବନ ଭାଇ, ଆମ ଜୀବନ ଭାଇ ଏ ଦୁନିଆରେ ନାହାନ୍ତି ବାପା। ମୋ ବାପା ସଜ ବେଶରେ ସଜେଇ ହେଉଛି। ହିନ୍ଦୁ ସଂସ୍କୃତି ପରମ୍ପରା ଅନୁସାରେ ଏକଥା କହିବାକୁ ଲାଜ, ଶୁଣିଲେ ପାପ। ତଥାପି ଲାଚାର ବାପା, ମୁଁ ଲାଚାର।
ହେ ଭଗବାନ, ଏମିତି ଗୋଟିଏ ଅଶୁଭ ଖବର ଜଣେଇବା ପୂର୍ବରୁ ମତେ ମାରିଗଲନି କାହିଁକି ପ୍ରଭୁ? ମତେ କାହିଁକି ବଞ୍ଚେଇ ରଖିଛ ପ୍ରଭୁ, କାହିଁକି?
ନାଇଁ ବାପା, ଆପଣ ସେମିତି କୁହନ୍ତୁ। ମୁଁ ଯେମିତି ମୋ ଆଖିର ଲୁହକୁ ବୁଝେଇ ଦେଇଛି, ଛାତିକୁ ପଥର କରିଦେଇଛି, ଆପଣ ସେମିତି ଆପଣଙ୍କ ମନକୁ ବୁଝେଇ ଦିଅନ୍ତୁ, ଛାତିକୁ ପଥର କରିଦିଅନ୍ତୁ ଆଉ ସବୁଦିନ ପାଇଁ ଅପା ପାଖରୁ ଏକଥା ଲୁଚେଇ ରଖନ୍ତୁ।
ନାଇଁ ଆଜ୍ଞା, ମୁଁ ଆପଣଙ୍କ ଜ୍ୱାଇଁ ନୁହେଁ, ମୁଁ ଜଣେ ସାଧାରଣ ମଣିଷଟିଏ ଆଜ୍ଞା। ମତେ ବିଶ୍ୱାସ କରନ୍ତୁ, ମୁଁ ଜଗା, ଜୀବନ ନୁହେଁ।
କୁହ ଜଗା, ଜୀବନ ଭାଇ।
ଆଜ୍ଞା, ମୁଁ କଣ କହିବି, ମୋ ପଛରେ ପୋଲିସ ପଡ଼ିଯାଇଛି। ଗୋଟେ ମର୍ଡର ହେଇଯାଇଛି, ସେ ମର୍ଡର ମୁଁ କିଛି ଜାଣିନି। ମୁଁ ଜାଣିନି ଯେ ପୋଲିସ ମତେ କାହିଁକି ସନ୍ଦେହ କରୁଛି।
ପୋଲିସ?
ବଞ୍ଚେଇ ଦେଲୁ।
ପୋଲିସ କାହିଁ ପଢୁଛି କରୁଛି?
ମର୍ଡର ବିଷୟ ମୁଁ କିଛି ଜାଣିନି। କିଏ ଜଣେ ମର୍ଡର କରି ଯାଇଛି ଆଜ୍ଞା, ମତେ ବି ବଞ୍ଚେଇ ଦେଲୁ ପ୍ଲିଜ।
ମୁଁ ସେ କଥା ବୁଝୁଛି। ଆରେ ଯାହା କହୁଛି ନା।
Excuse me.
ଆରେ ଆପଣ ଆମ ଘରେ କଣ କୋଉ ପେସେଣ୍ଟ ସିରିୟସ୍ ଅଛନ୍ତି ନା କଣ? କୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ଟ୍ରିଟମେଣ୍ଟ କରିବି।
ପେସେଣ୍ଟ ନୁହେଁ, ଗୋଟିଏ ମର୍ଡର ଆସାମୀକି ଖୋଜି ଖୋଜି ମୁଁ ଏଠି ପହଞ୍ଚି ଯାଇଛି।
ତାମାନେ ଆପଣ କହୁଛନ୍ତି ଆମ ଘରେ ଗୋଟେ ମର୍ଡର ଆସାମୀ ଅଛି?
ନାଇଁ, ଆପଣଙ୍କ ଡୋରଟା ଖୋଲା ଥିଲା ତ ମୁଁ ଭାବିଲି କାଳେ ଅପରାଧୀ ପଶି ଆସିଥିବ।
ଆପଣ କଣ କହିବାକୁ ଚାହୁଁଛନ୍ତି ପୋଲିସ ଅଫିସର?
ନାଇଁ, ଆପଣ ସିରିୟସ ହୁଅନ୍ତୁନି। ମୁଁ ଆପଣଙ୍କ ବିଷୟରେ ସବୁ ଜାଣିଛି। ଆପଣଙ୍କ ପୁଅ ଜଣେ ଡକ୍ଟର, ଆପଣ ଜଣେ ସମାଜର ପ୍ରତିଷ୍ଠିତ ବ୍ୟକ୍ତି। ତା ଛଡା ଆପଣ କ୍ରିମିନାଲ ମାନଙ୍କୁ ସହଯୋଗ କରିବେନି, ଏ କଥା ମୁଁ ଜାଣିଛି।
ଏମିତି କହିଲେ ହବନି। ତମେ ଗୋଟେ କାମ କର ପୋଲିସ ଅଫିସର, ତମେ ଭିତର ଯାଅ, ଭିତରକୁ ଯାଇ ସର୍ଚ୍ଚ କରିନିଅ, ତମ ଡାଉଟ କ୍ଲିୟର ହେଇଯିବ।
ନାଇଁ ସାର୍, ମୁଁ ଆପଣଙ୍କୁ ଡାଉଟ କରୁନି। ମୁଁ ଏ ଥାନାରେ ଜଏନ୍ କଲା ପରଠାରୁ ମୁଁ ଆପଣଙ୍କ ବିଷୟରେ ସବୁ କିଛି ଜାଣିଛି। ଆପଣ ସତ ଛଡା ମିଛ କୁହନ୍ତି ନାହିଁ। ତା ଛଡା ଆପଣଙ୍କ ନିଜ ପଇସାରେ ଗୋଟେ ମେଡିକାଲ କରି ରୋଗୀମାନଙ୍କୁ ମାଗଣାରେ ସେବା ଦେଉଛନ୍ତି। ମୋର କହିବାର କଥା, ସୋସାଇଟିର ଅବସ୍ଥା ଏବେ ଭଲ ନାହିଁ। ବଦମାସ କ୍ରିମିନାଲଙ୍କ ସଂଖ୍ୟା ବଢି ବଢି ଚାଲିଛି। ଯଦି ସେମିତି କିଛି ସୂଚନା ପାଆନ୍ତି, ତାହେଲେ ମତେ ନିଶ୍ଚୟ ଖବର ଦେବେ। ଆସୁଛି ସାର୍।
ଜଗା ଭାଇ, ପୋଲିସ ଚାଲିଗଲେଣି।
କଣ କହି ଆପଣଙ୍କୁ ଧନ୍ୟବାଦ ଦେବି ମୁଁ ଜାଣିପାରୁନି। ବଳି ପଡ଼ିବାକୁ ଯାଉଥିବା ମଣିଷଟାକୁ ଆପଣ ବଞ୍ଚେଇ ଦେଲେ। ଆପଣ ମଣିଷ ନୁହନ୍ତି, ଆପଣ ହେଉଛନ୍ତି ସାକ୍ଷାତ ଭଗବାନ।
ମୋର ଗୋଟେ କଥା ରଖିବେନି?
ହଁ, କୁହନ୍ତୁ। ଆପଣ ଯଦି କହିବେ, ଆପଣ ପାଇଁ ମୁଁ ମୋ ଜୀବନ ଦେଇଦେବି।
ନାଇଁ, ଜୀବନ ଦରକାର ନାହିଁ। କଥା କଣ କି, ମୋ ଅପା ଆଉ ଜୀବନ ଭାଇ ବୁଲିବାକୁ ଯାଇଥିଲେ। ସେଠୁ ଗୋଟେ ଦୁର୍ବୃତ୍ତ ତାଙ୍କୁ ଆଟାକ୍ କଲା, ଯୋଉ ଆଟାକରେ ମୋ ଅପା କିଛି ଦେଖିପାରୁନି ଆଉ ମୋ ଜୀବନ ଭାଇଟା ଆମ ଅନୁସାରେ ଆର କରିକି ଚାଲିଯାଇଛି।
ଆପଣ ଯଦି କହିବେ, ମୁଁ ମୋ ଜୀବନ ଅଧାରେ ଠେଲି ଦେଇ ଆପଣଙ୍କ ଭଉଣୀକୁ ମୋ ଜୀବନ ଆଖି ଦେଇଦେବି।
ନାଇଁ, ଆଖି ଦରକାର ନାହିଁ। ସିନିୟର I surgeon ମାନେ କହୁଛନ୍ତି ମୋ ତାନି ଅପାର ଆଖି ଅଟୋମେଟିକ ଭଲ ହେଇଯିବ। କଥା କଣ କି, ମୋ ଅପାକୁ ଦରକାର ଆପଣ।
ମାନେ?
ସତ କହୁଛି ଆଜ୍ଞା। ମୋ ଅପା ଜଣେ ହାର୍ଟ ପେସେଣ୍ଟ, ତା ଦୁଇ ଦୁଇ ଥର ଷ୍ଟ୍ରୋକ୍ ସରିଯାଇଛି। ମୋ ଅପା ବି ଜାଣିବ ଜୀବନ ଭାଇ ଦୁନିଆରେ ନାହାନ୍ତି ବୋଲି, ବିଚାରଟା ଆତ୍ମହତ୍ୟା କରିଦେବ।
ମୋ ଜ୍ୱାଇଁର ଚେହେରା ତମ ସହିତ ମିଶି ଯାଉଛି, ତେଣୁ ତମେ ମୋ ଝିଅ ପାଇଁ ଜୀବନ ହୋଇଯାଅ।
ଏଇଟା କେମିତି ସମ୍ଭବ ଆଜ୍ଞା? ଜଣେ ବଦମାସ ଭଳି ଇଜ୍ଜତ ଏଇ ସହରରେ ପଡ଼ି ଉଠିଛି, ତାକୁ ଖୋଜିବା ପାଇଁ ମୁଁ ଏଠି ଆସିଛି। ନାଇଁ ଆଜ୍ଞା, ମୁଁ ପାରିବିନି।
ଜୀବନ! ନାଇଁ, ମୁଁ ଆଜି କାହା କଥା ଶୁଣିବିନି। ମୁଁ ମୋ ଜୀବନ ପାଖକୁ ଯିବି। ସାଇ, ହେ ସାଇ, ତତେ ମୋ କଥା ଶୁଭୁଛି ନା? ସାଇ, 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 ତୁ ଏଇଠି ଅଛୁ? ଅଥଚ ମୁଁ ତତେ ଏତେ ଡାକୁଛି, ମୋ କଥା ଜମା ଶୁଣୁନୁ। ହଁ, ଅନ୍ଧୁଣୀ ଭଉଣୀଟା ତୋ ପାଇଁ ବୋଝ ହେଇଯାଇଛି ନା? ସେଇଥିପାଇଁ ତୋ କଥା ଜମା ଶୁଣୁନୁ। ଏ ସାଇ, ଏଇ, ଜାଣିଛୁ ନା, ମୋ ଜୀବନ ମତେ ଜମା ବି ଅନ୍ଧୁଣୀ ଭାବିବେନି, ଜମା ବି ସେ ମତେ ବୋଝ ବୋଲି ଭାବିବେନି, ଜମା ଭାବିବେନି। ବାପା, ବାପା, ତମେ ଶୁଣୁଛ ନା ବାପା? ତମେ ବାପା।
ତୁ କାହିଁକି ଏମିତି ହଉଛୁ ରେ ମା? ଡକ୍ଟର କହିଛନ୍ତି ତତେ ଯଦି ଏ ଅବସ୍ଥାରେ ଜୀବନ ଦେଖେ, ସେ ପାଗଳ ହେଇଯିବ ମା, ପାଗଳ ହେଇଯିବ।
ଜୀବନ ବଡ଼ ଭଲ ହେଇ ତମ ପାଖକୁ ଫେରି ଆସିଛି।
ତମେ ଏଇଠି ଅଛ? ହଠାତ୍ ମୁଁ ତମକୁ ଏତେ ଡାକୁଛି, ମୋ ସହିତ ଜମା କଥା ଟିକେ ହଉନ। ହେ ଜୀବନ, ମତେ କନ୍ଦେଇଲେ ତମକୁ କଣ ଦୁଃଖ ଲାଗୁଛି? ଠିକ ଅଛି, କନ୍ଦାଅ, ଯେତେ ପାରୁଛ କନ୍ଦାଅ, ମତେ କନ୍ଦାଅ।
ଏଇଟା ନି, ଆଜିକା ତମେ ଜମା କାନ୍ଦିବନି। ତମ କାନ୍ଦିର ଆଖିରେ ଲୁହ ପଶି ମୁଁ ପୁରା ଚାଲି ଫେରି ଆସିଛି। ଆଜିକା ତମେ ଜମା ବି କାନ୍ଦିବନି ତାନି।
ଏ ଜୀବନ, ତମ ସ୍ୱରଟା କାହିଁ ମତେ ଅଲଗା ଅଲଗା ଲାଗୁଛି?
କଥା କଣ କି, ଜୀବନ ଭାଇ ଆକ୍ସିଡେଣ୍ଟ ହେଇଥିଲା ତ, ସେ ଆକ୍ସିଡେଣ୍ଟରେ ଗଳାଟା ଅପରେସନ ହେଇଥିଲା, ତତେ ସେମିତି ଲାଗୁଥିବ।
ଅଙ୍କଲ, କେତେ ଥର କହିଲା କି ଚେକ୍ ସାଇନ୍ କରିଦେଲ, ପେମେଣ୍ଟ ଆସିଲେ ଆମେ 10ଟାରେ ପେମେଣ୍ଟ ଦିଆହବ। Uncle, uncle.
ଆରେ, ତୁ କଣ ଚିହ୍ନି ପାରୁନୁ? ସେ ମୋ ଜ୍ୱାଇଁ ଜୀବନ।
ଏ ଶଳାକୁ ତମେ ମର୍ଡର କରିଦିଅ, ଏ ଶଳା ବଞ୍ଚିଲା କେମିତି?
ଆରେ, କଣ ଭାବୁଛୁ?
ନା ନା, ଫାର୍ଷ୍ଟ ଟାଇମ୍ ଆମ ଜୀବନ ବାବୁ ତ ସବୁବେଳେ ପ୍ୟାଣ୍ଟ ସାର୍ଟ କୋଟ ଫୋଟ ମାରିବା ଚିକଣ ହେଇ ରହନ୍ତି ନା, କିନ୍ତୁ ଇଏ ଏମିତି ଅବସ୍ଥା
ଓ।
ଆରେ, କଣ ଭାବୁ? ତୁ କଣ ଚିହ୍ନି ପାରୁନୁ ନା କଣ? ଜୀବନ, ମୋ ଜ୍ୱାଇଁ ଜୀବନକୁ ଚିହ୍ନି ପାରୁନୁ?
ନା ନା, ଚିହ୍ନିଲି, ଚିହ୍ନିଲି। ଆମ ଜୀବନ ବାବୁ ତ ଜଣେ ଉଚ୍ଚ ବିଳାସ ଲୋକ ନା, ତାଙ୍କର ନୂଆ ନୂଆ ସ୍ୱପ୍ନ ଦେଖିବା ତାଙ୍କର କାମ। କଣ?
ହଁ, ତମେ ଠିକ କହିଛ। ମୋ ସ୍ୱାମୀଙ୍କର ଇଚ୍ଛା ବଡ ବଡ ସ୍ୱପ୍ନ ଦେଖିବା ଆଉ ବଡ ବଡ ବିଏ, ଆଉ ସେଇଥିରେ ଆମେ ଦି ଜଣ ବୁଲିବୁ।
ହଁ, ତମେ ମୁଁ ସେଇ କାରି ପଟ୍ଟା।
ନାଇଁ ନାଇଁ ନାଇଁ, ଆମର ଆଉ ବୁଲିବାର ନାହିଁ। ଥରେ ବୁଲିବାକୁ ଯାଇଥିଲୁ ଯେ ଏତେ ବଡ ଦୁର୍ଘଟଣା ହେଲା, ଆଉ ବୁଲିବାର ନାହିଁ, ନାଇଁ ନାଇଁ।
ଆଚ୍ଛା ଅପା, ତୁ ଆଖି ଭଲ ହେଲା ପରେ ତୁ ସେ ଲୋକଟାକୁ ଚିହ୍ନି ପାରିବୁ?
ହଁ ସେଇ, ମୁଁ ସେ ଲୋକଟାକୁ ଚିହ୍ନି ପାରିବି। ହେଲେ ମୁଁ ତାକୁ କେମିତି ଚିହ୍ନିବି ଯେ ସେ ପରା ମୁହଁରେ ମାସ୍କ ଦେଇଥିଲା। ସେ ହିନ୍ଦୀ ବ୍ୟତୀତ ଆଉ କିଛି ବି କହୁନଥିଲା, ଓଡ଼ିଆ ଜମା ବି କହୁନଥିଲା। ହେଲେ ଗୋଟିଏ କଥା ସବୁବେଳେ କହୁଥିଲା, ତା ନାଁ ଅଫଜଲ ଖାଁ।
ହଁ, ତମେ ଖୋଜ, ଖୋଜ, ସେ ଅଫଜଲ ଖାଁକୁ ଖୋଜ, ମୁଁ ଖୋଜିବି। ଏ ଜୀବନ କିଏ? ହଁ, ଆପଣ ଏ ଚେକଟା ସାଇନ୍ କରିଦିଅନ୍ତୁ।
ଏ ସାଇ।
ଅପା।
ବାପା, ଆଉ ତମେ ଦି ଜଣ କାହିଁ ଠିଆ ହେଲ? ଯାଅ, ମୋ ଜୀବନ ପରା ଫେରି ଆସିଛନ୍ତି, ଯାଅ ଗୋଟେ ବଡ ପାର୍ଟିର ଆୟୋଜନ କର, ଯାଅ।
ଆସ ଯିବା, ବଡ ପାର୍ଟିର ଆୟୋଜନ କରିବା।
ଠିକ ଅଛି।
ଜୀବନ, ତମକୁ ମୋର ଗୋଟେ ଖୁସି ଖବର ଜଣେଇବାର ଥିଲା। ସେଦିନ ତମ ଖୁସି ଖବରଟା ଜଣେଇଥାନ୍ତ ଯେ, ହେଲେ ସେ ଲୋକଟା ଆସିଗଲା ତ, ସେଇଥିପାଇଁ ଜଣେଇ ପାରିଲିନି।
ସେ ଖୁସି ଖବରଟା କଣ କୁହ?
ସେ ଖୁସି ଖବରଟା ହେଲା, ତମେ ବାପା ହବ। କୁହ ନା ଜୀବନ, ଆମର ପୁଅ ହବ ନା ଝିଅ ହବ? କୁହ। ଆରେ, ଚୁପ୍ ରହିଛ କାହିଁକି? କୁହ ନା। ତମେ କଣ
ମୁଁ ଏତେ ଖୁସି ଯେ ତା ଇମାଜିନ କରି ହବନି।
ମୁଁ ମା ହେବି, ଆମର ବେବି ହବ। ତା ଖିଲି ଖିଲି ହସରେ ଆମ ଘର ଅଗଣଟା ସ୍ୱର୍ଗପୁର ପାଲଟିଯିବ। ଜାଣିଛ ଜୀବନ, ଆମର ବେବି ହେଇନି, ହେଲେ ତା ଅଜା, ତା ମାମୁଁ ତା ପାଇଁ କେତେ ଖେଳନା ଆଣି ସାରିଲେଣି। ଏଇ ଜୀବନ, ତମେ ତ କହିଲନି, ଆମ ବେବିକୁ ତମେ କଣ ଦେବ?
ମୁଁ?
କୁହ ନା, ହଁ।
ମୁଁ ସରପ୍ରାଇଜ ଦେବି।
ହଉ ହେଲା ବାବା, ତମେ ସରପ୍ରାଇଜ ଦିଅ, ମୁଁ ସେ ସରପ୍ରାଇଜକୁ ଅପେକ୍ଷା କରିଲି। ହେଲା, ତମେ କେତେବେଳେ ଆସିଲେ ବି ମୁଁ ଏଇଠି ତମ ସହିତ ଗପୁଛି। ଆସିଲ, ଭିତରକୁ ଆସ, ଆସ।
କାମିନୀ ମ୍ୟାଡାମ କଥା ଶୁଣି ଖୁସି ହେଇ ଚାଲିଗଲେ। ହେଲେ ସତ କଥାଟା ସେ ଯୋଉଦିନ ଜାଣିବେ, ମୋ ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେବେ। ସେ ଯାହା ହଉ ନା କାହିଁକି, ମୁଁ ଏଇଠି ରହିବି, ଏଇଠି ରହି ସେ ଅଫଜଲ ଖାଁକୁ ଖୋଜିବି। ହେଲେ ଆଜିକାଲି ମୋ ଭଉଣୀ କ୍ରିଷ୍ଣା କଥା ମୋର ବହୁତ ମନେ ପଡୁଛି। କେମିତି ଥିବ ସେ? ନା, ମୁଁ ମୋ କ୍ରିଷ୍ଣା ପାଖକୁ ଯିବି। କ୍ରିଷ୍ଣା!